ପ୍ରିୟା ମୋର ଭଲରେ ଥାଅ, ହୃଦୟ ଛୁଆଁ କାହାଣୀଟିଏ ନିଶ୍ଚିତ ଥରେ ଶୁଣନ୍ତୁ। ତୁମେ ମୋ ଜୀବନରେ କିଛି ତ ଜାଗା ତିଆରି କରି ରଖିଥିଲ, ଆଉ ତାହାକୁ ମୁଁ ମୋ ହୃଦୟରେ ସାଇତି ରଖିଥିଲି, ଯାହା ମୋ ଜୀବନର ଦିଗକୁ ଏକ ନୂଆ ମୋଡ଼ ଦେଇଥିଲା। ମୁଁ ଜାଣେନା ତୁମର ମୋ ଭଲ ପାଇବା ଉପରେ ବିଶ୍ୱାସ ଥିଲା ନା ନାହିଁ, କିନ୍ତୁ ମୋ ଭଲ ପାଇବା ତୁମ ପାଇଁ ବହୁତ ପରିମାଣରେ ରହିଥିଲା, ଆଉ ତୁମ ଭଲ ପାଇବା ମୋତେ ବଦଳେଇ ଦେଇଥିଲା। ତୁମେ ମୋ ଲେଖା ଗୁଡ଼ିକ ପଢ଼ ବା ନ ପଢ଼ ମୁଁ ଜାଣେ ନାହିଁ, କିନ୍ତୁ ଏତିକି ପଢ଼ିଲ ଯେତେବେଳେ ଆଗକୁ ତ ମଧ୍ୟ ପଢ଼ିବ ବୋଲି ମୋର ଆଶା ଓ ବିଶ୍ୱାସ। ତୁମକୁ ପ୍ରଥମେ ଯେବେ ମୁଁ କଲେଜରେ ଦେଖିଥିଲି, ସେଇଥିରେ ହିଁ ମୁଁ ଭଲ ପାଇ ବସିଥିଲି। ସେ ଥିଲା ନଭେମ୍ବର 11 ତାରିଖ 2017। ତୁମେ ମୋ ଜୀବନର ପ୍ରଥମ ପ୍ରେମ। ମୁଁ ତୁମକୁ ଦେଖିବା ପାଇଁ କଲେଜକୁ ଆସୁଥିଲି। ପ୍ରଥମ ବର୍ଷର ପରୀକ୍ଷା ଚାଲୁଥିଲା। ତୁମର ଆସିବା ଦେଖି ବହୁତ ଭଲ ଲାଗୁଥିଲା। ଏମିତି ତୁମ ସହ ସମ୍ପର୍କରେ ଥାଇ ମଧ୍ୟ ତୁମକୁ ମୋର ଭଲ ପାଇବା ବିଷୟରେ ହୃଦୟର କଥା କହିପାରିନଥିଲି। କାହିଁକି କେଜାଣି ତୁମେ କଲେଜ ନ ଆସିବା ଜାଣି ତୁମ ଘର ଆଡ଼କୁ ମୋ ସାଙ୍ଗ ସହିତ ଏମିତି ତୁମକୁ ଦେଖିବାକୁ ଯାଇଥିଲି। ମୋ ଭଲ ପାଇବା ବିଷୟରେ ହୃଦୟର କଥାକୁ ତୁମକୁ କହିବା ପରେ ତୁମେ ମୋ ଭଲ ପାଇବାକୁ ରୋକଠୋକ ଭାବରେ ମନା କରିଦେଇଥିଲ, ଆଉ ତାପରେ ମୁଁ ତୁମ ସଂସ୍ପର୍ଶରେ ରହିଲି ନାହିଁ। ମୋତେ ବହୁତ ଡର ଲାଗିଯାଇଥିଲା କି ଆଉ ତୁମ ସହ କଥା ହେବା ପାଇଁ ମଧ୍ୟ ମନ ଲାଗିନଥିଲା। ମୋ ହୃଦୟକୁ ବହୁତ ଆଘାତ ଲାଗିଥିଲା। ସେହିଦିନ ଠାରୁ ମୁଁ ତୁମକୁ ଆଉ ଭଲ ପାଇବା ବିଷୟରେ କହିଲିନି ଓ ସେହି ଭଲ ପାଇବାକୁ ତୁମେ ଦୂରେଇ ଦେଇ ଚାଲିଗଲ। ମନ ତ ବହୁତ କଷ୍ଟ ହେଉଥିଲା, କିନ୍ତୁ ମୁଁ ତୁମକୁ ଧନ୍ୟବାଦ ଦେବାକୁ ଚାହେଁ କି ତୁମେ ମୋ ଜୀବନରେ ଆସିଥିଲ, ମୋ ଜୀବନରେ ପରିବର୍ତ୍ତନ ଆଣିଲ ଏବଂ ନୂଆ ନୂଆ ପରିଚୟ ଗୁଡ଼ିକୁ ଆରମ୍ଭ କରିଥିଲ। ଧନ୍ୟବାଦ ଏଇଥିପାଇଁ ମୁଁ ଦେବି ଯେ ମୁଁ ଚିତ୍ର ଆଙ୍କିବା ମଧ୍ୟ ଜାଣିନଥିଲି, କାର୍ଯ୍ୟକଳାପ ଗୁଡ଼ିକ ମଧ୍ୟ ଜାଣିନଥିଲି, କିନ୍ତୁ ମୁଁ ତୁମଠାରୁ ବହୁତ ପ୍ରେରଣା ପାଇ ଶିଖିପାରିଲି। ବହୁତ ଧନ୍ୟବାଦ ତୁମକୁ ଏଥର ଏତିକି ପାଇଁ ଯେ ତୁମେ ମୋତେ ଦୂରେଇ ଦେବା ପରେ ମୋ ଜୀବନର ପ୍ରଥମ କବିତା, ମୋ କଲମ ମୁନରେ ଝରି ଆସୁଥିବା ଅଭୁଲା ପ୍ରେମ କବିତା, ମୋ ଜୀବନର ପ୍ରଥମ କବିତା ଲେଖା। ଧୀରେ ଧୀରେ ତୁମଠାରୁ ଆରମ୍ଭ ହୋଇଥିଲା କବିତା ଲେଖା। ନୂତନ ନୂତନ କବିତା ମାଧ୍ୟମରେ ପରିଚୟ ସୃଷ୍ଟି ସମାଜରେ ମୋତେ ଏ ପରିଚୟ ପ୍ରଦାନ କଲା। ମୋ ଭଲ ପାଇବାକୁ ଦୂରେଇ ଦେଇ ଭଲ କଲ। ଏବେ ମୁଁ ଏ ଇ ପତ୍ରିକାର ସହ ସମ୍ପାଦକ ଅଛି। ବହୁତ ଆନନ୍ଦ ଲାଗୁଛି। ଲୋକେ ଏତେ ଦୂର ଦୂରାନ୍ତରୁ ନୂଆ ନୂଆ ଲୋକଙ୍କ ସହ କଥା ହୋଇ ମୋ ପରିଚୟ ମିଳୁଛି। ତୁମକୁ ମୋର ଅଶେଷ ଅଶେଷ ଧନ୍ୟବାଦ। ମୋ ଜୀବନରେ ଆସି ମୋତେ ହିଁ କିଛି ଶିକ୍ଷା ଦେଇଛ। ଦୁନିଆରେ ଉଡ଼ି ଜାଣିନଥିବା ପକ୍ଷୀକୁ ଉଡ଼େଇବା ଶିଖେଇଛ। ବହୁତ ବହୁତ ଧନ୍ୟବାଦ।